ବିଶ୍ୱାସର ମାନସିକତା। ମେଡିକାଲରେ ଚାଲିଛି ଝଡ଼ାଫୁଙ୍କା। ଆଉ ଏହି ଝଡ଼ାଫୁଙ୍କା କରୁଛନ୍ତି କଲେଜର ଜଣେ ଅଧ୍ୟାପକ। ବର୍ତ୍ତମାନ ସମୟରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ବେଳେ ଏବେ ବି ମଣିଷ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଏଭଳି ଘଟଣା କୌଣସି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନୁହେଁ, ବରଂ ବାଲେଶ୍ୱର ଭଳି ଶିକ୍ଷିତ ଜିଲ୍ଲାର ସୋର ସରକାରୀ ଡାକ୍ତରଖାନା ପରିସରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୋର ଥାନା ଅନନ୍ତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିଥିବା ଯୋଗୁଁ ସେ ଚିକିତ୍ସା ପାଇଁ ସୋର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସୋର ଅନନ୍ତପୁର ମହାବିଦ୍ୟାଳୟର କାର୍ଯ୍ୟରତ ଜଣେ ଅଧ୍ୟାପକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରଖାନାରେ ଝଡ଼ାଫୁଙ୍କା କରିଥିଲେ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଅଧ୍ୟାପକ ଜଣକ ସାପ ବିଷ ନଷ୍ଟ କରିବା ପାଇଁ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ଜଣେ ଶିକ୍ଷିତ ବ୍ୟକ୍ତି ଏଭଳି ମାନସିକତା ରଖୁଥିବା ନେଇ ଡାକ୍ତରଖାନା ପରିସରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା।
ଆଜିକାଲି ଯେତେ ଆଧୁନିକ ଯୁଗ ହେଲେ ବି ଗାଁ ଗହଳିର ଲୋକମାନେ, ଇଭେନ୍ ରୁରାଲ୍ ଅର୍ବାନ୍ ଏରିଆ ଲୋକମାନେ ବି ସେ ଅନ୍ଧବିଶ୍ୱାସକୁ ଗ୍ରହଣ କରୁଛନ୍ତି। ସାପ କାମୁଡ଼ିଲେ ବି ସେଇ ପୂର୍ବ ଭଳି ଝଡ଼ା ଫୁଙ୍କା କରିବା ପାଇଁ ଯାଉଛନ୍ତି। ସାଧାରଣତଃ ସାପ କାମୁଡ଼ିଲେ 70ରୁ 80% ସାପମାନେ ବିଷଧର ନୁହନ୍ତି, ଯାହାଦ୍ୱାରା କି ସେମାନେ ଭାବନ୍ତି ଯେ ଝଡ଼ା ଫୁଙ୍କା କଲେ ଭଲ ହେଇଗଲା। କିନ୍ତୁ ଯେଉଁ 10ରୁ 20% ଭଲ ହୁଅନ୍ତିନି, ସେମାନେ ପୁଣି ରେଫର୍ କରିଦିଅନ୍ତି ହସ୍ପିଟାଲକୁ। ତେଣୁ ଆଜିକା ସମାଜରେ ଲୋକମାନେ ସେ ଅନ୍ଧବିଶ୍ୱାସକୁ ଠେଲିକି ଆଉ ଆଧୁନିକ ଯୁଗରେ ହସ୍ପିଟାଲକୁ ଆସିକି ତୁରନ୍ତ ଦେଖେଇବା ଓ ତାର ଉଚିତ ପଦକ୍ଷେପ ନେବା ଉଚିତ। ଏଇଟା ତ ନିହାତି ଗୋଟେ ସମାଜ ପ୍ରତି ନିନ୍ଦନୀୟ କାମ, କାହିଁକିନା ଶିକ୍ଷକ ଗୋଟେ ଶିକ୍ଷା ଦେଉଥାଏ ଆଉ ତାର ନିଜର ଜ୍ଞାନ ସାଧାରଣ ଲୋକ ଅପେକ୍ଷା ଅଧିକ। ତେଣୁ ସେ ଏଇସବୁ ଜିନିଷକୁ ଘୃଣା କରି ଆଉ ଏସବୁ ଜିନିଷକୁ ନିହାତି ଭାବେ ସେ ଅନ୍ୟମାନଙ୍କୁ ପ୍ରୋତ୍ସାହନ କରିବା ଉଚିତ ଯେ ଏଇସବୁ ଅନ୍ଧବିଶ୍ୱାସରେ ନ ଗ୍ରହଣ କରି ଆଉ ହସ୍ପିଟାଲ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ ସେମାନଙ୍କର ସହାୟତା ନେବା ଉଚିତ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।